ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଉ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। କେବଳ ଆପଣମାନଙ୍କର ଭଲ ପାଇଁ, ଖୁସି ପାଇଁ, ବାବାଙ୍କର ଦର୍ଶନ ପାଇଁ ସକାଳ 7ଟା ବେଳକୁ ବାବାଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନେ ପ୍ଲିଜ୍ ସବୁଦିନ ସକାଳ 7ଟାରେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ବାବାଙ୍କର ଯେକୌଣସି, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକିରି ଦେଇଦେବେ। ଏଥିରେ ତିଳ ମଧ୍ୟ ସନ୍ଦେହ ନାହିଁ। ଏଇ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖୁଥିବେ, ସବୁଦିନ ପରେ ତ ବାବାଙ୍କର ସଜାବାଜା ସବୁ ହେଇଯାଇଛି। ଅସଜ ଯୋଗୁରୁ ମୁଁ ମନ୍ଦିର ଭିତରକୁ ଯାଇପାରୁନି। ବାହାରେ ଥାଇ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ସୁଟ୍ କରୁଛି, କାହିଁକି ନା ବାବାଙ୍କୁ ଯଦି ପ୍ରଥମରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବା ଯଦି ଆସିବେନି, ତାହେଲେ କିଛି ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ସବୁଦିନ ପରି ଆଜି ମଧ୍ୟ ବାବାଙ୍କୁ ତ ଦେଖୁଥିବେ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କ ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ଦେଖିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ। ଇଏ ହେଉଛି ବାବାଙ୍କର ବାଣୀ। ଦେଖ, ଚାଲ, ଆଜି ତ ଏ ବାବାଙ୍କୁ ଏତିକି ଦର୍ଶନ କଲେ। ଚାଲ ଯିବା, କ'ଣ କରିବା। ଏବେ ତ ବାବାଙ୍କୁ ଦର୍ଶନ କଲେ। ଆଉ ବାବାଙ୍କ ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଭଗବାନଙ୍କୁ ଦର୍ଶନ କରି ତ ସମସ୍ତଙ୍କୁ ଭଲ ଲାଗିବ, ଖୁସି ହିଁ ଲାଗିବ। ଆଉ ସବୁଦିନ ପରେ ତ ମୁଁ ବାବାଙ୍କୁ ପ୍ରଥମେ ଏଣ୍ଟ୍ରି କରୁଛି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ମଧ୍ୟ ବାବାଙ୍କୁ ତ ଦର୍ଶନ କଲି। ଆଉ ରୋଷେଇ ଆମର ହେଇଗଲାଣି। ଟାଇମ୍ ଆସିକି ହେଲାଣି 11ଟାକୁ ଗୋଟେ 10 ମିନିଟ୍ ବାକି ଅଛି। ଏଲବିରେ ମୁଁ ଯିବି 11ଟାକୁ। ଜଲ୍ଦି ଜଲ୍ଦି ଟିକେ ପଖାଳ ଖାଇଦେବି, କାହିଁକିନା ଭୋକ ଲାଗିଲାଣି ଜୋରସେ ଆଜି। ଘରର ସବୁ କାମ ସରିଲା। ଆଜି ହେଉଛି 10 ଦିନ ଆମର ଅଶୌଚ ହୋଇଥିଲା। ଘର ଦ୍ୱାର ସବୁ ଧୁଆ ଧୋଇ, କପଡ଼ା ବହୁତ ସାରା ଧୁଆ ହେଲା। କାଲି ପୁଣି ସିଦ୍ଧ ହେବ, ଘର ଦ୍ୱାର ପୁଣି ଧୁଆ ହେବ। ଆଉ ଯାହା ବାସି କପଡ଼ା, ଶୋଇବା କପଡ଼ା, ଯାହା ଡୋର ସ୍କ୍ରିନ୍ ସବୁ କାଲି ପୁଣି ସଫା ହେବ। ଏମିତି ଚାଲିଛି। ଆଉ ଅଶୌଚ ହେଇଗଲେ ବହୁତ ସାରା କାମ ମଧ୍ୟ, ମାନେ ଆମର ଯେଉଁ ମସଲା ମସଲି ସାମାନ ରଖାଯାଏ, ସୋଜା ଧୁଆ ଧୋଇ ସବୁ, ଫ୍ରିଜ୍ ସବୁ ଧୁଆ ଏମିତି ହୁଏ। ଆଉ ସେଥିଯୋଗୁରୁ କାମ ବହୁତ ସାରା କାମ ଆଜି। କାମ ଭିତରେ ଆଜି ବେଶୀ କିଛି ଆଇଟମ୍ ବନା ହେଇନି। ଆଉ ସେଥିଯୋଗୁରୁ ମୁଁ ଭିଡ଼ିଓ କରିଥାନ୍ତି, ଅପଲୋଡ଼ କରିଥାନ୍ତି ଭିଡ଼ିଓ। କିଛି ସେମିତି କିଛି ଖାସ୍ ଆଇଟମ୍ ନାହିଁ। ଖାଲି ଆଜି ଆମର ହେଇଯାଇଛି କାଲିର ମାନେ ଯେଉଁ କଟିକି ଝୋଳ ତରକାରୀ ଥିଲା ଟିକେ ଅଳ୍ପ, ଆଉ ସନ୍ତୁଳା ଆଜି ହେଇଯାଇଛି। ଜହ୍ନି, ପୋଟଳ ଆଉ ଆଳୁକୁ ମିଶେଇକି ମିକ୍ସ ସନ୍ତୁଳା ଗୋଟେ ହେଇଛି। ଆଉ ସାଲାଡ଼ ଗୋଟେ, ମାନେ କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋକୁ ମିଶେଇକିରି ଗୋଟେ ସାଲାଡ଼ ବନେଇ ଦେଇଛି। ପଖାଳ ଭାତ ଖାଇଦେବା, ଗରମ ପଖାଳ, ଥଣ୍ଡା ନାହିଁ। ଥଣ୍ଡା ତ ମୋ ଦେହରେ ଯାଏନି, ମୁଁ ଥଣ୍ଡା ପଖାଳ ଖାଇନି। ଗରମ ପଖାଳ ଲେମ୍ବୁ ଟିକେ ଚିପୁଡ଼ିବି ତା ଦେହରେ, ସେଠି ମୁଁ ପଖାଳ ଖାଇବି। ଚାଲ ଯିବା, ପଖାଳରେ କ'ଣ କ'ଣ ମୁଁ ରେଡ଼ି କରୁଛି, ଚାଲ ଯିବା ଦେଖିବା। ଥିବେ, ଆମର ଏଇଠି ବଢ଼ା ହେଇଗଲା। ଆମେ ଓଡ଼ିଆ, ଆମର ଖାଣ୍ଟି ଓଡ଼ିଆ, ଓଡ଼ିଆଣୀ ଘରର ଖାଣ୍ଟି ପଖାଳ ବଢ଼ିଆ। ଦେଖନ୍ତୁ, ଆମର ଏଠି ପ୍ରଥମେ ଥୁଆ ହେଇଛି ଲୁଣ, ତାପରେ ହେଉଛି କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ କାକୁଡ଼ି। ଇଏ ହେଉଛି ସନ୍ତୁଳା, ଇଏ ହେଉଛି ଆମର ତରକାରୀ, ଇଏ ହେଉଛି ଆମର ଭାତ, ଇଏ ହେଉଛି ଆମର ଭାତ। ଚାଲ ଯିବା, ଏବେ ବସିବା। ଚାଲ ଯିବା। ଏଥର ପକେଇଲି ଭାତରେ ଲୁଣ। ଅଳ୍ପ ତୋରାଣି ଦେଇଦେବା। ତୋରାଣି ଦେଲେ ହିଁ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି, ୟମି ୟମି। ପାଗଟା ପଖାଳ ପାଇଁ ଏମିତି ଯଦି ପାଗ ଟିକେ ହେଇଥିବ, ତାହେଲେ ବହୁତ ଭଲ ଲାଗିବ। ଏମିତି ପାଗ ଟିକେ ଖାଲି ହେଇଥିବ। ଏଥିରେ ପଡ଼ିଯାଇଛି ଗରମ ଗରମ ପଖାଳ, ଅରୁଆ ପଖାଳ। ଆମର ଉଷୁନା ଖାଉନୁ ଆମେ କେବେ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖୁଥିବେ, ପ୍ରାୟ ଲୋକର ଅରୁଆ, ଘରେ ଅରୁଆ ହିଁ ଖାଆନ୍ତି। ଆଉ ଦେଖିଲେ ବହୁତ tasty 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 tasty. ବହୁତ ବଢ଼ିଆ ଟେଷ୍ଟି। ଆଉ ପଖାଳ ଭାତକୁ ଯଦି ଆମର ସାଲାଡ଼ ନହେଲେ ତ ଲୁଣ ପାଣି ଟିକେ ନଥିବ, ଟୋଟାଲ୍ ଭଲ ଲାଗିବନି। Tasty tasty. ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ଆଉ ଆମର ହେଇଛି ସନ୍ତୁଳା। ଇଏ ମୋତେ ବହୁତ ଟେଷ୍ଟି। ପଖାଳ ଖାଇବାଟା ହିଁ ସବୁଠୁ ଠିକ୍, ଦେହକୁ ମଧ୍ୟ ଭଲ। ମଝିରେ ମଝିରେ ପଖାଳ ଖାଇଲେ ବହୁତ ଭଲ, ସବୁବେଳେ ନ ଖାଇଲେ ବି। ଚାଲ, ଏବେ ଖିଆପିଆ ସବୁ ସରିଲା। ଆଉ ପଖାଳ ଭାତ, ସନ୍ତୁଳା ଦେଖିଥିବେ ତ। ଏବେ ମୋ ପୁଅ ଆସିଲା ସ୍କୁଲରୁ। ତାକୁ ଭଲ ଲାଗୁନି, ଜ୍ୱର ହେଇଯାଇଛି। ଥଣ୍ଡା ହେଲେ ବି ସ୍କୁଲ ସେ ପଳାଉଛି, ରହୁନି। ଆଜି ତାର ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ବୋଲିକି ସେ ପଳେଇଛି।
ପଳେଇଛି ନାହିଁ, ପଳେଇ ଆସିଲାଣି, ଯାଇଥିଲା। ଆଉ କ'ଣ ସେ ଭାଗ ନେଇଥିଲା, କେଉଁଥିରେ ଭାଗ ନେଇଥିଲା, ପ୍ଲିଜ୍ ତା ମୁହଁରୁ ଟିକେ ଶୁଣିବା। କ'ଣ ଭାଗ ନେଇଥିଲା ବେଟା? ଚାଲ, ମୋ ପୁଅ ଫଙ୍କସନ୍ରେ କେଉଁ କ୍ୟାରେକ୍ଟର ନେଇଥିଲା ତାକୁ ଟିକେ ପଚାରିବା, ତା ମୁହଁରୁ ହିଁ ଶୁଣିବା। କେଉଁ କ୍ୟାରେକ୍ଟର ନେଇଥିଲ ବେଟା?
କୃଷକ।
ମୋ ପୁଅର ପୁରା ତଣ୍ଟି ବସିଯାଇଛି, ଦେଖୁଥିବ, ବହୁତ ଜୋର ଜ୍ୱର, ଥଣ୍ଡା। ତାକୁ ମେଡ଼ିକାଲ ନେଇକି ଯିବି ଉପରବେଳାକୁ। କୃଷକ କ୍ୟାରେକ୍ଟର ନେଇଥିଲ, ଆଉ ତମେ ଜିତିଲ ନା ହାରିଲ ନା କ'ଣ?
ଜିତିଲୁ।
ଜିତିଲ?
ହଁ।
ମୋ ପୁଅ ଜିତିଲା ଫାଷ୍ଟରେ, ସେଥିପାଇଁ ବୋଲି ସିଏ ସବୁ କ୍ୟାରେକ୍ଟର, ଯାହା ବି କ୍ୟାରେକ୍ଟର ହୁଏ, ସେ ସବୁ କ୍ୟାରେକ୍ଟର ନିଏ। ଆଉ ସିଏ ଏବେ କହୁଛି, ମାମା ଆସିଲା, ଆସିକି ମୋତେ କହିଲା, "ମାମା, ମୋତେ କହୁନ ମୁଁ କ'ଣ ହେଲି?" ମୁଁ କହିଲି, "ମୁଁ ଜାଣିନି।" କହିଲା, "ମୋତେ କଂଗ୍ରାଚ ଜଣାଅ, ମୁଁ ଜିତିଛି।" ମୁଁ କହିଲି, "ଓହୋ ହୋ, thank you, thank you, thank you," ଏମିତି କହିଦେଇଛି। ଆଉ ମୋ ପୁଅ ସ୍କୁଲରୁ ଏବେ ଆସିଲା, ବସି ତାକୁ ଦେଖୁ, ବହୁତ ଜୋର ଜ୍ୱର ହେଲେ ବି ସେ କହିଲେ ଶୁଣିବନି, ଭାଗ ନେଇଛି ମାନେ ଯିବ ଆକା। ତାକୁ ମେଡ଼ିକାଲ ନେଇକିରି ଯିବି। 3ଟା ବେଳକୁ ଯିବୁ, 5ଟା ତ ମୁଁ LP କରିବି, 3ଟା ବେଳକୁ ଯିବୁ ମା ପୁଅ ଯାକ ମେଡ଼ିକାଲରେ। ତାକୁ ଟିକେ ଦେଖେଇବି, ଦେଖେଇକି ଯାଇକି ଆସିବୁ। ଆଉ ଚାଲ, ମୋ ପୁଅକୁ ଯାଉଛି ମୁଁ ଖାଇବାକୁ ଟିକେ ଦେଇଦିଏ। କ'ଣ ଖାଇଛୁ କି ବେଟା ସ୍କୁଲରେ କହୁଛ? କ'ଣ ଖାଇଛ? କହିପାରୁନି। ହାଁ, ଭାତ, ଡାଲି, ତରକାରୀ, ଖଟା ଖାଇଛି। ତା ତଣ୍ଟି ଟୋଟାଲ ବସିଯାଇଛି ପୁରା, ଥଣ୍ଡା, ଏକଦମ ଥଣ୍ଡା। ତାକୁ ତଣ୍ଟିଟା ଏକଦମ ବସିଯାଇଛି। ସେଇଟା ଆଉ ଟିକେ ଚିଲେଇ ଦିଏ, କହିଥିବୁ ନା। ଆଁ, ତଣ୍ଟି ତାର ଟୋଟାଲ ଫିଟୁନି, ଖାଉଁ ଖାଉଁ ହେଉଛି। ଆଉ ଚାଲ, ଏମିତି ତ ଦେଖିଲେ, ମୋ ପୁଅକୁ ଟିକେ ଅଳ୍ପ ଟିକେ ଖୁଆଇଦେବି, ମେଡ଼ିସିନ ଦେବି।
ଫ୍ରମ୍ the beginning ତାଙ୍କର ଆଇଡ଼ିଆ ଥିଲା କି ମୁଁ କ୍ରିକେଟ ଖେଳିବି ହିଁ ଖେଳିବି, and that is the reason why MS Dhoni in terms of କ୍ରିକେଟରେ କେତେ ବର୍ଷ ବି ଆଗକୁ ଯାଉ, MS Dhoni ନାଁଟା ନା ଇଣ୍ଡିଆନ୍ କ୍ରିକେଟ ହିଷ୍ଟ୍ରିରେ, ଇଣ୍ଟରନ୍ୟାସନାଲ କ୍ରିକେଟ ହିଷ୍ଟ୍ରିରେ ରହିବ, because ସେ ସେଇ ଲେଭେଲର ଜିନିଷ କରିକି ଯାଇଛନ୍ତି, ଯେଉଁଟାକି ୱାର୍ଲଡ କପ୍ ଜିତେଇଛନ୍ତି, ଯେଉଁଟାକି ପସିବଲ୍ ନଥିଲା for a longer tenure. Same goes with education. ମୁଁ ଯେଉଁ ଜିନିଷ